ଜୟ ଜଗନ୍ନାଥ। ଆଜିର କାହାଣୀ ଦୟାଳୁ ଚାଷୀ ଏବଂ ନୀଳପଥର। ବହୁତ ଦିନ ପୂର୍ବର କଥା। ଜଣେ ଦୟାଳୁ ଚାଷୀ ଏକ ଛୋଟ ଗାଁରେ ରହୁଥିଲେ। ସେ ଗରିବ ହୋଇପାରନ୍ତି, କିନ୍ତୁ ତାଙ୍କ ହୃଦୟ ସୁନା ପରି ପବିତ୍ର ଥିଲା। ତାଙ୍କର ଗୋଟିଏ ଛୋଟ ଜମି ଥିଲା ଏବଂ ଦୁଇଟି ବଳଦ ଥିଲା। ସେ ଦିନରାତି କଠିନ ପରିଶ୍ରମ କରୁଥିଲେ। ଯାହା ଉତ୍ପାଦନ କରୁଥିଲେ, ସେ ସର୍ବଦା ଗରିବ ଏବଂ ଭୋକିଲାମାନଙ୍କ ସହିତ ବାଣ୍ଟି ମିଶି ଚଳୁଥିଲେ। ଦିନେ ଚାଷୀ ତାଙ୍କ କ୍ଷେତ ହଳ କରୁଥିଲେ। ହଠାତ୍ ସେ କ୍ଷେତ ମଝିରେ ଏକ ଅଦ୍ଭୁତ ଜ୍ୟୋତି ଦେଖିଲେ। ସେ ପାଖକୁ ଯାଇ ଦେଖିଲେ, ଗୋଟିଏ ନୀଳ ପଥରଟିଏ ପଡ଼ିଛି। ପଥରଟି କୌଣସି ସାଧାରଣ ଜିନିଷ ନୁହେଁ। ଏହା ଏକ ମଳିନ ନୀଳ ଆଲୋକ ନିର୍ଗତ କରୁଥିଲା। ଚତୁର୍ଦିଗକୁ ଆଲୋକ ବିସ୍ତାରିତ କରି ଚକଚକ ଦିଶୁଥିଲା। ଚାଷୀ ଭାବିଲେ, ଏହା କୌଣସି ସାଧାରଣ ଜିନିଷ ନୁହେଁ, ହୁଏତ ଏହା ଈଶ୍ୱରଙ୍କ ଠାରୁ ଏକ ସଂକେତ ହୋଇପାରେ। ସେ ପଥରଟିକୁ ବହୁତ ସମ୍ମାନର ସହିତ ଉଠାଇ ଘରକୁ ଆଣିଲେ। ସେହି ରାତିରେ ଯେତେବେଳେ ଚାଷୀ ଶୋଇବାକୁ ଗଲେ, ସେ ନୀଳ ପୋଷାକ ପିନ୍ଧିଥିବା ଜଣେ ଦେବଦୂତଙ୍କୁ ସ୍ୱପ୍ନରେ ଦେଖିଲେ। ସେହି ଦେବଦୂତ କହିଲେ, "ହେ ଦୟାଳୁ ଚାଷୀ, ଏହି ନୀଳପଥର କୌଣସି ସାଧାରଣ ପଥର ନୁହେଁ। ଏହା ସତ୍ୟ ଏବଂ କରୁଣାର ପ୍ରତୀକ। ଯେପର୍ଯ୍ୟନ୍ତ ତୁମେ ସଚ୍ଚୋଟ ଏବଂ ଦୟାଳୁ ହୋଇଥିବ, ଏହା ତୁମ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିବ। କିନ୍ତୁ ଯଦି ତୁମେ ଲୋଭୀ ହେଇଯିବ, ତେବେ ଏହି ପଥରଟି ତାର ଚମକ ହରାଇବ।" ଚାଷୀ ନିଜକୁ ପ୍ରତିଜ୍ଞା କଲା, ସେ କେବେ ବି ଲୋଭୀ ହେବ ନାହିଁ। ଧୀରେ ଧୀରେ ଚାଷୀଙ୍କର ଜୀବନ ପରିବର୍ତ୍ତନ ହେଲା। ତାଙ୍କର ଫସଲ ଭଲ ହେବାକୁ ଆରମ୍ଭ କଲା। ତାଙ୍କର ବଳଦ ଗୁଡ଼ିକ ସୁସ୍ଥ ଏବଂ ଶକ୍ତିଶାଳୀ ହେଲେ ଏବଂ ତାଙ୍କ ଘରେ କେବେ ଖାଦ୍ୟର ଅଭାବ ହେଲା ନାହିଁ। ଏତେ ସାଧାରଣ ଚାଷୀ ହଠାତ୍ ଏତେ ଧନୀ ହୋଇଗଲେ, ତାହା ଦେଖି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଚାଷୀ ସମସ୍ତଙ୍କୁ କହୁଥିଲା, "ଏହା ସବୁ ପରମେଶ୍ୱରଙ୍କ କୃପା ଏବଂ ଦୟା ଯୋଗୁଁ ମୁଁ ଏମିତି ହୋଇଛି।" ବହୁତ ବର୍ଷ ବିତିଗଲା। ଦିନେ କିଛି ଲୋଭୀ ଗାଁ ଲୋକ ଚାଷୀଙ୍କ ଘରକୁ ଆସି କହିଲେ, "ଆମକୁ ଏଇ ନୀଳ ପଥରଟି ଦେଇଦିଅ। ଆମେ ଏହାକୁ ସୁନା କିମ୍ବା ରୂପା ସହିତ ବଦଳାଇ ଦେବୁ।" କିନ୍ତୁ ଚାଷୀ ଶାନ୍ତ ଭାବରେ ଉତ୍ତର ଦେଲେ, "ଏହା ବିକ୍ରୟ କରିବା ପାଇଁ କିଛି ନୁହେଁ। ଏହା ମୋ ପ୍ରତି ବିଶ୍ୱାସ ଏବଂ ଦୟାର ପ୍ରତୀକ, ଯାହା ମୁଁ ଭଗବାନଙ୍କ ଠାରୁ ପ୍ରାପ୍ତ ହୋଇଛି।" ଲୋଭୀ ଲୋକମାନେ କ୍ରୋଧିତ ହୋଇ ପଥରଟିକୁ ଛଡ଼ାଇ ନେବାକୁ ଚେଷ୍ଟା କଲେ। ତାପରେ ନୀଳପଥରରୁ ଏକ ଉଜ୍ଜ୍ୱଳ ଆଲୋକ ବାହାରିଲା ଏବଂ ସେମାନେ ସମସ୍ତେ ସେ ଆଲୋକର ତାପ ସହ୍ୟ କରି ନପାରି ଯିଏ ଯାହା ରାସ୍ତାରେ ଦୌଡ଼ି ପଳାଇଗଲେ। ଚାଷୀ ଜଣକ ପଥରଟିକୁ ତାଙ୍କ କ୍ଷେତର କଡ଼ରେ ସ୍ଥାପନ କଲେ ଏବଂ ପ୍ରତିଦିନ ପୂଜା କରିବାକୁ ଆରମ୍ଭ କଲେ। ଧୀରେ ଧୀରେ ସେହି ସ୍ଥାନଟି ଗାଁ ପାଇଁ ଏକ ପବିତ୍ର ସ୍ଥଳ ହୋଇଗଲା। ଲୋକମାନେ ସତ୍ୟ ଏବଂ ଦୟା ଶିକ୍ଷା କରିବାକୁ ସେଠାକୁ ଆସିଲେ ଏବଂ ପ୍ରତ୍ୟେକ ଦିନ ଗାଁ ଲୋକମାନେ ସେଠାରେ ଆସି ଫୁଲ ଚନ୍ଦନ ଦେଇ ସେହି ପଥରଟିକୁ ପୂଜା କରନ୍ତି। ଗାଁର ସମସ୍ତଙ୍କ ପରିବାର ଧୀରେ ଧୀରେ ଉନ୍ନତି ହେବାକୁ ଲାଗିଲା। ଗାଁରେ ଯେଉଁ ପରିବେଶ ଥିଲା, ଧୀରେ ଧୀରେ ପରିବେଶ ପରିବର୍ତ୍ତନ ହେବାକୁ ଲାଗିଲା। ସମସ୍ତଙ୍କ ମନରେ ଦୟା, ଧର୍ମ, କରୁଣା ଇତ୍ୟାଦି ଭାବନା ସବୁ ଜାଗ୍ରତ ହେଲା। ସମସ୍ତେ ଭଲ ମଣିଷ ହେବାକୁ ଲାଗିଲେ। ଏଇସବୁ ସେଇ ପଥରର ଚମତ୍କାରିତା ଫଳରେ ହିଁ ହେଲା। ତେବେ ସାଙ୍ଗମାନେ, ଆଜିର ଗଳ୍ପରୁ ଶିକ୍ଷା: ପ୍ରକୃତ ଦୟା ଏବଂ ସଚ୍ଚୋଟତା ଜୀବନର ସର୍ବୋତ୍ତମ ସମ୍ପତ୍ତି। ଲୋଭ ସୁଖ ଆଣେ ନାହିଁ, କେବଳ କରୁଣା ଏବଂ ସତ୍ୟ ପ୍ରକୃତ ସମୃଦ୍ଧି ଆଣେ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆସିବି। ଜୟ ଜଗନ୍ନାଥ।